ଏ ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଦେଖୁଛନ୍ତି, ଏଇଟା କୁରକୁରେ ବେଙ୍ଗ ତେଲ ମିଳେ। ଏଇଟା ଆପଣମାନଙ୍କ ପିଲାମାନଙ୍କୁ କିଣିକି ଆପଣ ଦେଉଛନ୍ତି। ଆକୁ ଆମେ ଆଜି ଦେଖିବା, ଟେଷ୍ଟ କରିବା। ମାନେ କ'ଣ ଟେଷ୍ଟ କରିବା? ମାନେ ରାଜ ଜାଣିବା ଏସବୁ ମାନେ କ'ଣ ହେଉଛି। ଆକୁ ଜାଳିବା, ପୁରା ଭଲ ଭାବରେ ଦେଖିବା କେମିତି ଇଏ ଜଳୁଛି। ଆଉ ଯଦି ନ ଜଳିଲା ତାହେଲେ ଠିକ୍ ଅଛି, ଯଦି ଜଳିବ ତାହେଲେ ଜାଣିଥିବେ କେଉଁ ଟାଇପ୍ର ପିଲାଙ୍କ ସାଥିରେ ଖେଳାଯାଉଛି। ଦେଖିବା, ଚାଲନ୍ତୁ ଟ୍ରାଏଲ୍ କରିବା ଭିଡ଼ିଓରେ। ଏଇଠି ଗୋଟେ ନିଆଁ ଲଗା ଦିଆସିଲି ମାରେ, ଆଉ ପୁରା ଭଲ ଭାବରେ ଲଗା। ଦେଖା କେମିତି ଜଳୁଛି, ଦେଖି କୋଉ ଟାଇପ୍ର ଜଳୁଛି। ତା ମା ଯେମିତିଆ ଇଏ କେତେ ଜୋର ଜଳୁଛି ଦେଖୁଛୁ ନା ନାଇଁ? ଆଁ, ମାନେ କୋଉ ଟାଇପ୍ର କେମିକାଲ ମିଶୁଛି ଆ ଦେହରେ? ଆଁ, କୋଉ ଟାଇପ୍ର ଜଳୁଛି, କେତେ ଜୋରେ ନା ଦୁହୁଡ଼ି ଭଳିଆ ଜଳୁଛି। ଆଉ ଏରା ଶଳା ପିଲାଙ୍କ ପେଟକୁ ଗଲେ ପୁରା ଖରାପ ହବ। ଆଉ ଆଁ
ହବନି କାଇଁ?
ଦୁହୁଡ଼ି ଭଳିଆ ଜଳୁଛି। ଆଉ ବୁଝୁଛୁ ନା ନାଇଁ?
କେମିକାଲ ଯୋଉ ଖଟା ଯୋଉ ଲାଗୁନି କେମିକାଲ।
କେମିକାଲ ଜଳୁଛି ଯେମିତିଆ, ମାନେ ପୁରା ଗୋଟେ ତେଲ ଟାଇପର ପୁରା ବାହାରୁଛି ଭିତରୁ ନା? ଆଁ।
ହଁ, ଯୋଉ ଦଉଛନ୍ତି ଯୋଉ ଖଟା ଖଟା ଲାଗୁଛି ଯୋଉଟା, ସେଇ ଜିନିଷ।
ହଁ, ସେଇ ଜିନିଷଟା କଣ କେମିକାଲ ଗୁରା ତ ପୁରା ଦୌଡ଼ି ଭଳିଆ ଜଳୁଛି। ଆଉ
ଏଇଟା।
ଏତେ ଜୋରେ କୋଉ ଜିନିଷ ଜଳିବ ବାବାରେ! ହଁ, କେତେ କେମିକାଲ ଦେଖୁଛୁ ନା ନାଇଁ? ମହମବତୀ ଭଳିଆ ପୁରା କେତେ ଜୋରେ ଜଳୁଛି ନା?
ଜୋରେ ଜଳୁଛି?
ହଁ, ଏରା ଶଳା ଖାଇଲା ମାନେ ପୁରା ପେଟ ଫେଟ ସବୁ ଏରା ଜାଳିଦବ। ଆଉ ନା କୋଉ ଟାଇପର ଜଳୁଛି ଆଉ। ଆଁ।
ଇଏ ସେଇଥିପାଇଁ ତାର ଇଏ ହେଇଥିଲା, ଦେହ ଖରାପ ହେଇଥିଲା।
ହଁ, ସେଇ ସକାଶେ ମାନେ ଏତେ ଟାଇପର ମାନେ ଦାଗ ହେଇଗଲାଣି ସେଠି। ଏ କାଢିବୁ ସେଟା।
କୋଉଟା, ଏଇଟା?
ହଁ, ସେଟା କାଢିବୁ। ମାନେ କେମିତି ନା ତା ତେଲ ଟାଇପର କେମିତି ଦାଗ ହେଇଯାଇଛି ନା?
ଏଇଠି କେମିକାଲ, ଏଇ ଜିନିଷଟା, ଏଇ ଜିନିଷଟା।
ଏଇ ଜିନିଷଟା।
ଏଇ ଅଏଲ।
ହଁ, ଏଇଗୁରାକ ହଉଛି କେମିକାଲ।
ଏଇଠି ତେଲ।
ଆଁ।
ହଁ ବା, ଏଇ ଜିନିଷଟା ତେଲଟା।
ଏଇଗୁରାକ ହଉଛି କେତେ ଶଳା ଖରାପ ଜିନିଷ, ଏଟା ଖାଇବା କଥା ନୁହଁ। ଭିଡ଼ିଓ ଦେଖିଲେ ଆପଣଙ୍କ ମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ବୁଝିପାରୁଥିବେ, ଜଳିଲା ପରେ ନିଶ୍ଚିନ୍ତ ବୁଝି ଯାଇଥିବେ। ଏ ଭିଡ଼ିଓରେ ଦେଖିଲା ପରେ ଆପଣଙ୍କ ଇଚ୍ଛା ସହିତ